ସକାଳ 10ଟାରୁ ଏପର୍ଯ୍ୟନ୍ତ ମୁଁ ଡ୍ୟୁଟିରେ ଅଛି। ଅବି ଗୋଟେ ଜନ୍ମ କଲା କୋଡ଼ି ବାବର ଗୋଗୁଆରେ, ତାକୁ ଆଣିକି କେନ୍ଦ୍ରାପଡ଼ା ବାବର ମେଡ଼ିକାଲ ନେଲି। ବାବର ମେଡ଼ିକାଲରୁ ଆଣି କେନ୍ଦ୍ରାପଡ଼ା ମେଡ଼ିକାଲ ରେଫର କଲେ। କେନ୍ଦ୍ରାପଡ଼ା ରେଫର ଅବିକା ମୁଁ ଆଣିକି ଛାଡ଼ିକି, ସକାଳୁ ବି ଖାଇବା ପିଇବା ହେଇନି, ଅବିକା ଯାଇକି ଖାଇବି ଛାଡ଼ି ସାରିଲି। ଆମର ଡ୍ରାଇଭର ଭାଇମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଷ୍ଟ୍ରାଇକ୍ ପାଇଁ ପ୍ରୋବ୍ଲେମ୍। ଆଉ ପ୍ରାଇଭେଟ୍ ଗାଡ଼ି ଗୁଡ଼ା ସବୁ ବନ୍ଦ ଅଛି ବୋଲିକି ଆମର ଜନନୀ ଗାଡ଼ି, 108 ଗାଡ଼ି ମାନଙ୍କ ଉପରେ ଅଧିକ ପ୍ରେସର ରହୁଛି। ମା ଛୁଆ ଭଲରେ ଅଛନ୍ତି, ତାଙ୍କୁ ବେଡ଼୍ ଡକ୍ଟରଙ୍କୁ ହ୍ୟାଣ୍ଡ ଓଭର କରିକି ଆସିଲି ଆଜ୍ଞା।
ଆମେ ତ ସେ ଯାଇଥିଲେ ଡିଲରକୁ ଚାଉଳ ପାଇଁ, ଏ ମା ଜଣକ ଯାଇଥିଲେ। ଯାଇକି ସେଠି ଭିଡ଼ ହେବାରୁ ସେଠୁ ପଳେଇ ଆସିଲେ। ପଳେଇ ଆସି ବାଟରେ ତାଙ୍କର ପ୍ରସବ ହେଲା। ଆମେ 2-2.5 ଘଣ୍ଟା କାଳ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଆମେ ଅପେକ୍ଷା କରି କରି 3 ଘଣ୍ଟା ପରେ ଯାଇକି ଆମ୍ବୁଲାନ୍ସ ପହଞ୍ଚିଲା। ନେଇକି ମେଡ଼ିକାଲ ବାବର ଆସିଥିଲୁ, ସେଠୁ ସେମାନେ ରେଫର କରିଛନ୍ତି କେନ୍ଦ୍ରାପଡ଼ା। ଅସୁସ୍ଥ ଅଛନ୍ତି, ସେଥିପାଇଁ ସେ ରେଫର କରିଛନ୍ତି କି କେନ୍ଦ୍ରାପଡ଼ା।